ଜଗତସିଂହପୁରରେ ଆରମ୍ଭ ହେବ ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ କାମ। 10 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କାର ହେବ ପୁଞ୍ଜି ନିବେଶ। ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କଲେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ। ନବୀନ କହିଲେ, ପ୍ରୋଜେକ୍ଟର ତ୍ୱରିତ ଅଗ୍ରଗତି ନେଇ ଆଶାବାଦୀ। ପୁଣି ସାମ୍ନାକୁ ଆସିଲା ମାଫିଆ ପୋଲିସ ଲିଙ୍କ। ବାଲି ମାଫିଆଙ୍କ ସହ ଥାନାଧିକାରୀଙ୍କର ଅଡିଓ ଭାଇରାଲ। ଅନୁକମ୍ପା ଦେଖାଉଥିବା ସନ୍ଦେହରେ ବଦଳିଲେ ଭଣ୍ଡାରୀପୋଖରୀ ଥାନା ଅଧିକାରୀ ସନାତନ ସାହୁ। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କଲେ ଏସ୍ପି। ପୋଲିସ ବିରୋଧରେ ପୋଲିସର ଅଭିଯୋଗ। ଗଞ୍ଜାମ ଖଲିକୋଟ ଥାନା ଅଧିକାରୀ ସିଲୁ ଧଳଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ମହିଳା ପୋଲିସ ଏସ୍ଆଇ। କହିଲେ, ବିବାହ ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ। ଖରାପ ରାସ୍ତା ଯୋଗୁଁ ଅଧା ବାଟରେ ଫସିଗଲା ଆମ୍ବୁଲାନ୍ସ। ରାସ୍ତାରେ ପ୍ରସବ ଯୋଗୁଁ ଚାଲିଗଲା ନିଷ୍ପାପ ଶିଶୁର ଜୀବନ। ଗୁରୁତର ଅବସ୍ଥାରେ ମହିଳା ବରୀ ହସ୍ପିଟାଲରେ ଭର୍ତ୍ତି। ଯାଜପୁର ବରୀ ବ୍ଲକ ଜୋରକୂଳ ଗାଁରେ ଅସନ୍ତୋଷ। ପ୍ରଶାସନକୁ ଦାୟୀ, ପୀଡ଼ିତଙ୍କ ପରିବାରକୁ ସହାୟତା ଦାବି। ସାର ପାଇଁ ଭିଡ଼। କେନ୍ଦୁଝର ଝୁମ୍ପୁରା ଉଖୁଣ୍ଡାରେ ୟୁରିଆ ପାଇଁ ସମବାୟ ସମିତି ଆଗରେ ଚାରି ପଞ୍ଚାୟତର ଚାଷୀଙ୍କ ଗହଳି। ଭୁଲିଗଲେ କରୋନା କଟକଣା। ସାର କଳାବଜାରୀ ହେଉଥିବା ନେଇ ଆଣିଲେ ଅଭିଯୋଗ। ଖେଳରେ ଖେଳରେ ପାଠ ପଢ଼ା। ଶିକ୍ଷା ପ୍ରତି ପିଲାଙ୍କ ଆଗ୍ରହ ପାଇଁ କଣ୍ଢେଇରେ ପାଠ ପଢ଼ାଇ ଚର୍ଚ୍ଚାରେ ବୌଦ୍ଧର ଶିକ୍ଷକ ବସନ୍ତ ସାହୁ। ଜାତୀୟ ଶିକ୍ଷା ସମ୍ମାନ ତାଲିକାରେ ନାଁ। ନିଜ ଖର୍ଚ୍ଚରେ କିଣନ୍ତି କଣ୍ଢେଇ। ଶୁଭେଚ୍ଛାର ସୁଅ। ଏବଂ କରୋନା ସୁସ୍ଥତାରେ ହେଲା ରେକର୍ଡ। ଦିନକରେ ଆରୋଗ୍ୟ ହେଲେ 2519। ଖୋର୍ଦ୍ଧାରୁ ସର୍ବାଧିକ 428, ବାଲେଶ୍ୱରରୁ 276, ଗଞ୍ଜାମରୁ ସୁସ୍ଥ ହେଲେ 237।